ଅନୁପସ୍ଥିତିର ସୁଯୋଗ ନେଇ ଗୃହ ସାମଗ୍ରୀ ଚୋରି। ଗତକାଲି ରାତ୍ରିରେ ଘରୁ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି କିଛି ବ୍ୟବହୃତ ସାମଗ୍ରୀ। ଘଟଣାଟି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ପଞ୍ଚାୟତର ଧନେର ଗ୍ରାମର ଅଭିରାମ ହଂସଙ୍କ ଘରେ ଘଟିଯାଇଛି। ଅଭିରାମଙ୍କ କହିବା ଅନୁସାରେ ସେ ଗୋଙ୍ଗରିପଡ଼ାଠାରେ ଗୋଟିଏ ଘର କରିଛନ୍ତି। ସେ ସବୁଦିନ ସକାଳ 8ଟାରେ ଆସନ୍ତି ଓ ସନ୍ଧ୍ୟା 8ଟାରେ ତାଲା ପକାଇ ଯାଆନ୍ତି ପୁଣି ତାଙ୍କ ପୁରୁଣା ଘରକୁ ଶୋଇବାକୁ। ତେବେ ସେ ସକାଳୁ ଆସି ପୁଣି ସେଇ ନୂଆ ଘରେ ରହିଥାନ୍ତି। ହେଲେ ଆଜି ସକାଳୁ ଆସି ଦେଖିବା ବେଳକୁ ଘରୁ 4 ବସ୍ତା ଚାଉଳ, 7 ଗୋଟି କୁକୁଡ଼ା ଆଉ ଘରର ବ୍ୟବହୃତ ସାମଗ୍ରୀ ନେଇଯାଇଥିବା ସେ କହିଛନ୍ତି। ସେ ସବୁଦିନ ଭଳି ଗତକାଲି ମଧ୍ୟ ସନ୍ଧ୍ୟାରେ ତାଲା ପକାଇ ଯାଉଥିଲେ, କିନ୍ତୁ ଆଜି ତାଙ୍କ ଆସବାବପତ୍ର ଚୋରି ହେବାରୁ ଅଭିରାମ ହଂସ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଘରେ ଗାଈଗୋରୁ, ଛେଳି ମେଣ୍ଢା ଭଳି ଅନେକ ଆହୁରି ଜିନିଷ ରହିଛି। ଏଣୁ ଆଉ କେଉଁଦିନ ଏହିଭଳି ଘଟଣା ନ ଘଟୁ ସେଥିପାଇଁ ପ୍ରଶାସନକୁ ସେ ଜଣାଉଛନ୍ତି। ତେବେ ସେ ଯେଉଁଭଳି ଚୋରିର ଶିକାର ହେଲେ ଆଉ କେହି ନ ହୁଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି।
ଆପଣଙ୍କର ନାଁ କାଣା ଆଜ୍ଞା?
ଅଭିରାମ ହଂସ।
ଗାଁ?
ଧନେର।
ପଞ୍ଚାୟତ?
ଚାରବାହାଲ।
କାଣା ଅସୁବିଧା ଆପଣଙ୍କ ହେଲା?
ମୋର ଚଉଲ 3 ପ୍ୟାକେଟ୍ ଥିଲା ଏ ଜାଗାରେ। ଯେ କିଏ ନେଇଗଲା, ଗାଈ ରଖ୍ସି ଆର୍ ଟିକେ ନେଇ ରହିବାର ଇନେ। ସନ୍ଧ୍ୟା ହେଲେ ପଲାସି। ଚଉଲ 3 ପ୍ୟାକେଟ୍ ରଖିଥିଲି। କୁକୁଡ଼ା 6 ପଟ ପରା ଥିଲା। 6 ପଟ ଥିଲା। କୁକୁଡ଼ା 6 ପଟ ନେଇଗଲେ।
କହୁଛନ୍ ସେଟା ସତ୍ କଥା କେଁ?
ହଁ, ସତ କଥା ଏନା। କୁକୁଡ଼ା 6 ପଟ, ଚଉଲ 3 ପାଖେ।
ହଁ, ତମେ କେନ୍ତା ନି ଜାନି?
ଏଇଟା ଆମ ଖଣା ଧୁରିଆ ନା ଖଣା ଅଛି, ଜାଣି ପାରୁନୁ ଆକି।
ଓହୋ।
ହଏ, ଆସିକି ସକାଳ ଦେଖୁଛୁ ଯେ ସବୁ ଟେଟ୍ ଯେତେ ମେଲା ହେଇଯାଇଛି ଆରୁ। ହଏ।
କବାଟ ଭାଙ୍ଗି ଦେଇଛନ୍?
କବାଟ ମାନେ ଭାଙ୍ଗି ଦେଇଛ ଆରୁ।
ଓହୋ, ଚଉଲ ବି ବିଚି ବୁଚା ଦେଇଛନ୍?
ହଁ, ଚଉଲ ପୁଣି ରାସ୍ତା ନା ବିଚି ବୁଚା ହେଇଛ, କିନବା ନିଚେ ବୋଲି ଅନୁମାନ କନୁ, ଚଉଲ ବାଟ ଗୁଲାକ ପଡ଼ତେ ଯାଇଛି ଆରୁ।
କଳାହାଣ୍ଡି ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।